ପାରାଦୀପରେ ଲାଗିଥିବା ଜାହାଜରେ 22ଟି ସନ୍ଦେହଜନକ ପ୍ୟାକେଟ୍ ମିଳିବା ଘଟଣା। ଯାଞ୍ଚ ପରେ ପ୍ୟାକେଟରେ ନିଷିଦ୍ଧ ଡ୍ରଗ୍ସ କୋକେନ୍ ଥିବା ସ୍ପଷ୍ଟ ହେଲା। ସମସ୍ତ 22ଟି ପ୍ୟାକେଟରେ କୋକେନ୍ ଥିବା କଷ୍ଟମ ଯାଞ୍ଚରୁ ସ୍ପଷ୍ଟ କରିଛି କଷ୍ଟମ ବିଭାଗ। ଜବତ କୋକେନ୍ର ଆନୁମାନିକ ମୂଲ୍ୟ ପ୍ରାୟ 200 କୋଟି ଟଙ୍କା। ଏବେ ପ୍ରଶ୍ନ ଉଠୁଛି, ଜାହାଜରେ ହେଉଥିଲା କି ନିଶା ଦ୍ରବ୍ୟ ଚାଲାଣ? ଇଣ୍ଡୋନେସିଆରୁ ଭାୟା ପାରାଦୀପ ଦେଇ ଯାଉଥିଲା ଡେନମାର୍କ। ଗତକାଲି ବିଳମ୍ବିତ ରାତିରେ ସିଆଇଏଫ୍, ଡ୍ରଗ୍ ସ୍କ୍ୱାଡ୍ ଓ କଷ୍ଟମ ବିଭାଗ ଖୋଳତାଡ଼ କରିବା ପରେ ପାରାଦୀପରେ ଲାଗିଥିବା ଜାହାଜରେ 22ଟି ପ୍ୟାକେଟ୍ ମିଳିଥିଲା। 2 ଦିନ ପୂର୍ବେ ଇଣ୍ଡୋନେସିଆର ଗ୍ରେସିକ୍ ପୋର୍ଟରୁ ପାରାଦୀପ ପୋର୍ଟ ପିଆଇସିଟି ବର୍ଥରେ ଜାହାଜ ଏମ୍ଭି ଦେବୀ ଲାଗିଥିଲା। ପାରାଦୀପରୁ ଷ୍ଟିଲ୍ ପ୍ଲେଟ୍ ବୋଝେଇ କରାଯାଇ ଉକ୍ତ ଜାହାଜରେ ଡେନମାର୍କ ଯାଇଥାନ୍ତା। ହେଲେ କିଛି ବିଶେଷ ସୂତ୍ରରୁ ଜାହାଜରେ ବୋମା ଥିବା ସନ୍ଦେହ ହେଉଥିବା ବେଳେ ସେଥିରୁ କିନ୍ତୁ ବାହାରିଛି କୋକେନ୍। ସୂଚନା ଅନୁଯାୟୀ, ଗତକାଲି ଏମ୍ଭି ଦେବୀରେ ଷ୍ଟିଲ୍ ପ୍ଲେଟ୍ ବୋଝେଇ କରିବା ନିମନ୍ତେ କ୍ରେନ୍ ଅପରେଟର ଜାହାଜର ଚାମ୍ବରକୁ ଯାଇଥିଲେ। ସେଠାରେ କିଛି ସନ୍ଦେହଜନକ ପଦାର୍ଥ ଦେଖିବାକୁ ପାଇଥିଲେ। ଏନେଇ ସେ ଉପରିସ୍ଥ ଅଧିକାରୀଙ୍କୁ ସୂଚନା ଦେଇଥିଲେ। ଏହାପରେ CISF, Paradip police, dog squad ଓ କଷ୍ଟମ ବିଭାଗ ଅଧିକାରୀ ପହଞ୍ଚିଥିଲେ। ସେମାନେ ସ୍କାନରରେ ଯାଞ୍ଚ କରିବା ପରେ ତାହା ବୋମା ନୁହେଁ ବୋଲି ସ୍ପଷ୍ଟ ହୋଇଥିଲା। ଏହାପରେ ଜାହାଜକୁ ତନ୍ନ ତନ୍ନ କରି ଯାଞ୍ଚ କରାଯିବାରୁ ଆଜି ପର୍ଯ୍ୟନ୍ତ 22ଟି ପ୍ୟାକେଟ୍ ଜବତ ହୋଇଛି। ପ୍ରତି ପ୍ୟାକେଟର ଓଜନ 8ରୁ 10 କେଜି ରହିଛି। ପ୍ରତି ପ୍ୟାକେଟରେ ବିପୁଳ ପରିମାଣର ଧଳା ପାଉଡର ବା କୋକେନ୍ ରହିଛି ବୋଲି ସ୍ପଷ୍ଟ ହୋଇଛି। ଜବତ ସାମଗ୍ରୀର ଯାଞ୍ଚ ପାଇଁ ଭୁବନେଶ୍ୱରରୁ କଷ୍ଟମ ବିଭାଗ ବରିଷ୍ଠ ଅଧିକାରୀ ଡ୍ରଗ୍ସ ଟେଷ୍ଟିଂ କିଟ୍ ନେଇ ପାରାଦୀପ ଯାଇଛନ୍ତି। ଜାହାଜର ସମସ୍ତ କର୍ମଚାରୀଙ୍କୁ ବାହାର କରି ଦିଆଯାଇଥିବା ଜଣାଯାଇଛି। ତେବେ ଏହି ଘଟଣାରେ କାହାକୁ ଅଟକ ରଖାଯାଇନାହିଁ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।